ଶ୍ରୀକାନ୍ତ ରାୟ, ସଭାପତି, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ। ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ ଭାରତୀୟ ମଜଦୁର ସଂଘର ଏକ ଶାଖା, ଆଫିଲିଏସନ୍ ପ୍ରାପ୍ତ ମହାସଂଘ। ବିଏମ୍ଏସ୍ ବା ଶାଖାର, ଆମ ବିଏମ୍ଏସ୍ର ସିଷ୍ଟମ୍ ଯାହା, ଆମ ସିଷ୍ଟମ୍ ଯାହା, ଆମେ ପ୍ରତ୍ୟେକ 3 ମାସକୁ ଥରେ ଲେଖା ଏକ୍ଜିକ୍ୟୁଟିଭ୍ କମିଟି ବସେ, ପ୍ରତ୍ୟେକ 3 ବର୍ଷକୁ ଥରେ ଲେଖା ଜେନେରାଲ ବଡ଼ି ବସେ। ତେଣୁ ଆ ପୂର୍ବ ଥରକ ଆପଣଙ୍କର ଜେଏନ୍ପିଟିରେ ଜେନେରାଲ ବଡ଼ି ହେଇଥିଲା। ପ୍ରତ୍ୟେକ 3 ମାସରେ ଆମର ଯେ ହେଲା ପରେ ଲାଷ୍ଟ ଯେତେବେଳେ ଯେ ଏକ୍ଜିକ୍ୟୁଟିଭ୍ କମିଟିରେ ଫାଇନାଲ୍ ହେଲା ଯେ ପାରାଦୀପରେ ଏଥର ଜେନେରାଲ ବଡ଼ି ହେବା ପାଇଁ। ତେଣୁ ପାରାଦୀପରେ ଥିବା ଆମର ୟୁନିୟନ ଭାରତୀୟ ବନ୍ଦର ମଜଦୁର ସଂଘ, ତାଙ୍କର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆହେଇଥିଲା ଏବଂ ପାରାଦୀପରେ 2 ଦିନ ଧରି ଅଧିବେଶନ ହେବ। ବିଭିନ୍ନ ସମସ୍ୟା ଉପରେ ବା ବନ୍ଦର କର୍ମଚାରୀଙ୍କର ସମସ୍ୟା ଉପରେ, ରିକ୍ରୁଟମେଣ୍ଟ ଉପରେ ବା ଠିକା କର୍ମଚାରୀଙ୍କ ଉପରେ, କଣ୍ଟ୍ରାକ୍ଚୁଆଲ ୱାର୍କରଙ୍କ ଉପରେ ସମସ୍ୟା ଉପରେ ଡିସ୍କସନ୍ କରାଯିବ ଏବଂ ସେସବୁକୁ ସମାଧାନ କରିବା ପାଇଁ ଯେଉଁ ଲେବୁଲକୁ ଯାଇହେବ ବା ନ୍ୟାସନାଲ୍ ଲେବୁଲ ମାଧ୍ୟମରେ ହେଉ ବା ଆଇପିଏ ମାଧ୍ୟମରେ ହେଉ ବା ମିନିଷ୍ଟ୍ରି ମାଧ୍ୟମରେ ହେଉ, ଚେଷ୍ଟା କରିବା ପାଇଁ ଆମେ ପ୍ରୟାସ ରଖିବୁ, ପ୍ରୟାସ କରିବୁ। ଏବଂ ଆମର ଏଠି ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ସେମାନେ ଏ ବିଷୟରେ ଆଲୋଚନା ହେଲେ ଡିସ୍କସନ୍ ହେବ। ଡିସ୍କସନ୍ ହେଲେ ଯେଉଁ ମାଧ୍ୟମରେ ସମାଧାନ ହେଇପାରିବ, ସେମିତି ନିଶ୍ଚୟ ଆମେ ଚେଷ୍ଟା କରିବୁ। ପାରାଦୀପ ବନ୍ଦର ଅଧିକାରୀ PL Haranath chief guest ଥିଲେ ଏବଂ ଆମର ରବୀନ୍ଦ୍ର ହିନ୍ତେଜୀ, ଯିଏକି ଭାରତୀୟ ବନ୍ଦର ମଜଦୁର ସଂଘର ସାଧାରଣ ସମ୍ପାଦକ, ସେ ଆଜି ଥିଲେ ଆମର ଇନାଗୁରେଟେଡ଼ ହୋଷ୍ଟ ଥିଲେ। ଏବଂ ଆମର ଆନ୍ନା ଧୁମାଲଜୀ, ଯିଏକି ଆମର ପୋର୍ଟର ଇନଚାର୍ଜ ବା ପୋର୍ଟ ପ୍ରଭାରୀ, ଆଉ ଚୌଡ଼ାଜୀ, ଯିଏ ପୋର୍ଟର ସହପ୍ରଭାରୀ ଥିଲେ, ଆମର ସୁରେଶ ପାଟିଲ, ଯିଏ ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘର ସାଧାରଣ ସମ୍ପାଦକ, ସେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ବନ୍ଦରରୁ, 11ଟି ବନ୍ଦରର ଥିବା ଆଫିଲିଏସନ୍, ଆମ ମହାସଂଘର ଆଫିଲିଏସନ୍ ନେଇଥିବା ୟୁନିୟନ୍ ମାନେ ଏବଂ ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର କର୍ମୀମାନେ ଆସିଥିଲେ। ପ୍ରଥମ ବର୍ତ୍ତମାନ ପାରାଦୀପର 1 ନମ୍ବର ୟୁନିୟନ୍ ତ ହେଉଛି ଭାରତୀୟ ବନ୍ଦର ମଜଦୁର ସଂଘ, ଯିଏକି ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ସଂଘର ଆଫିଲିଏସନ୍ ନେଇଛି। ଏବଂ 1 ନମ୍ବର ୟୁନିୟନର ପ୍ରମାଣ ହେଉଛି ଆପଣଙ୍କର trustee election। Last trustee election 2022 ତ ଭାରତୀୟ ବନ୍ଦର ମଜଦୁର ସଂଘ 1 ନମ୍ବରରେ ଅଛି। ଆଗକୁ ନିଶ୍ଚୟ ଭାବରେ ଆମେ ଭଲ କରିବୁ, ଏହା ଆଶା ବି ଅଛି। ଏବଂ ଖାଲି ଆମେ କରିବୁନୁ, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ ମଧ୍ୟ ସାରା ଭାରତରେ ନମ୍ବର 1 ହେବ, ଏ ମଧ୍ୟ ଆଶା ବି ଆମର ଅଛି। ନିଶ୍ଚୟ ଆମ ସଂଘ ନିଶ୍ଚୟ ଭାବରେ ଆଗକୁ ମଧ୍ୟ ଆସିବ। କାରଣ ଆମେ ସଂଘ ଆମ ଆପଣ କିଛି ସମୟ ପର୍ଯ୍ୟନ୍ତ ସବୁ ଶୁଣୁଥିଲେ, ଆମେ କାମଗାର ବା ଲୋକଙ୍କର ବା ଯେଉଁ କର୍ମଚାରୀଙ୍କର ସମସ୍ୟା ଉପରେ ଧ୍ୟାନ ଦେଉ ଏବଂ ସେମାନଙ୍କର କାମ କିଭଳି ପୂରଣ ହେବ ତା ଉପରେ ନଜର ରଖୁ ଏବଂ ସେମାନଙ୍କର କାମ ପାଇଁ ଆମେ ହିଁ ଆଗକୁ ଆସୁ।
मैं रविंद्र हिमते नागपुर से हूँ। दिल्ली मेरा केंद्र है और भारतीय मजदूर संघ का ऑल इंडिया जनरल सेक्रेटरी है। भारतीय मजदूर संघ में करीब 6024 संगठनाएं काम कर रही है, 42 महासंघ है और 28 प्रदेशों में हमारा काम है। 42 महासंघ जो है हमारी औद्योगिक इकाई, उसमें से पोर्ट एंड डॉक एक महासंघ है। उसका अधिवेशन यहाँ पर पारादीप में संपन्न हो रहा है। आज उसका उद्घाटन हुआ अभी पहले सत्र में। इसके बाद साथ हमारा महिला कार्य सत्र होगा, हमारा रैली होगी और नई कार्य समिति का अगले 3 वर्ष के लिए जो चुनाव है, वो चुनाव भी होगा। भारतीय मजदूर संघ का कार्य जो है हमारे पोर्ट उद्योग का इकाई का, वो बहुत अच्छे ढंग से चल रहा है। पहली बार हमने 11 में से 3 पोर्ट में हमारे ट्रस्टीज़ का, जो लेबर ट्रस्टीज़ है, वो चुन के लाए हैं। धीरे धीरे हमारा काम यहाँ पोर्ट में बढ़ते जा रहा है। पोर्ट के अंदर होने वाली अन्य संगठनाएं भी भारतीय मजदूर संघ को जुड़ने के लिए प्रयासरत है। वो भारतीय मजदूर संघ के साथ आ रही है। यह जो हमारा एग्रीमेंट हुआ कि जिसमें हमने 6.5 टक्का बढ़ोतरी ली, उस बढ़ोतरी के बाद अन्य संगठनाओं ने भी भारतीय मजदूर संघ को धन्यवाद दिया और आप ही की वजह से यह हो पाया, यह उन्होंने जाहिर किया। सरकार ने भी और उद्योग ने भी ये कहा कि एक अच्छा आपने विषय रखा और उसके अनुसार कामगारों को भी न्याय मिला है, न्याय मिला है और सरकार भी इससे खुश है। यानी दोनों का समन्वय होते हुए यह एक एग्रीमेंट भारतीय मजदूर संघ द्वारा किया गया।